ମୁଁ ହେଉଛି ବନମାଳୀ ଦାସ, ଆଉ ଆମ ଘରଟା ହେଉଛି ଏଇଠି। ମୁଁ ଗାଁ ନାଁଟା କହୁନି, ଏ ପାଖରେ। ଏଠି ଡଗରପଡ଼ାରେ ଆମେ ଗୋଟେ ଭବ୍ୟ ମନ୍ଦିର ନିର୍ମାଣ କରୁଛୁ, ଯେଉଁଟାକି ଏଠି ଜଗନ୍ନାଥ ପ୍ରତିଷ୍ଠା ହେବେ, ରାଧାକୃଷ୍ଣ ଆଉ ଗୌର ନିତାଇ ତିନିଟା ବିଗ୍ରହ ରହିବେ ଅଲଗା ଅଲଗା ଜାଗାରେ। ଆଉ ମନ୍ଦିରଟା ପାଖାପାଖି 80 ଫୁଟ ଉଚ୍ଚା ହେବ, ବଡ଼ ମନ୍ଦିର ହେବ। ମନ୍ଦିର ହେଇସାରିଲା ପରେ ଆମେ ଇସ୍କନକୁ ଦେବୁ, ଇସ୍କନ ଏଇଟା ମ୍ୟାନେଜ୍ କରିବ। ଆଉ ଆଜିର ପ୍ରୋଗ୍ରାମ ହେଲା, ଆଜି ଭଗବାନ କୃଷ୍ଣଙ୍କର ଶୁଭ ଜନ୍ମଦିନ। ସେଇ ତିଥିରେ ଆମ ଏ ଆଖପାଖ ବହୁତ ଲୋକ, ପ୍ରାୟ 1500ରୁ 2000 ଲୋକ ଏଠିକି ଆସିବେ, ଗ୍ୟାଦରିଂ ହେବେ। ଆଉ ଭଜନ ସମାରୋହ ଅଛି, ଭଜନ କୀର୍ତ୍ତନ ଚାଲିଛି। ସକାଳୁ ମଧ୍ୟ ମଙ୍ଗଳ ଆରତୀ ଆଉ ଦର୍ଶନ ଆରତୀ ସେଗୁଡ଼ା ସବୁ ସରିଲାଣି। ବର୍ତ୍ତମାନ 12ଟା ବେଳକୁ ପହୁଡ଼ ପଡ଼ିବ। ତାପରେ ସନ୍ଧ୍ୟାବେଳକୁ ଆମେ ଭୁବନେଶ୍ୱରରୁ ବଡ଼ ବଡ଼ ସିଙ୍ଗର ଆସୁଛନ୍ତି, ସେମାନେ ଭଜନ ସମାରୋହ କରିବେ। ଆଉ ଭଗବାନଙ୍କ କୃଷ୍ଣ ସମ୍ବନ୍ଧରେ ବି କିଛି କଥା ପ୍ରବକ୍ତା ଅଛନ୍ତି, କହିବେ।
ଜନ୍ମ ଉତ୍ସବ କ'ଣ ଆୟୋଜନ କରାଯିବ? ଜନ୍ମ ଉତ୍ସବ।
ଜନ୍ମୋତ୍ସବ ପାଇଁ ଏଠି ଠାକୁରଙ୍କର ଅଭିଷେକ ହେବ। ଠାକୁରଙ୍କର ଅଭିଷେକ ହେବ। ପ୍ରାୟ 1500 2000 ଲୋକ ରାଧାକୃଷ୍ଣଙ୍କର ବିଗ୍ରହ ଉପରେ ଜଳଦାନ କରିବେ। ବିଭିନ୍ନ ପ୍ରକାର ସୁବାସିତ ଜଳ ଆଉ ପଞ୍ଚାମୃତରେ ଭଗବାନଙ୍କୁ ଗାଧେଇ ଦେବେ। ପ୍ରାୟ ସେଇଟା ଘଣ୍ଟାଏ ଲାଗିବ, କୀର୍ତ୍ତନ ଘଣ୍ଟାଏ ଲାଗିବ, ବ୍ରହ୍ମସଂହିତା ପଢ଼ା ହେବ। 12ଟାରୁ 1 ପର୍ଯ୍ୟନ୍ତ ଏଇଟା ଚାଲିବ।
ନନ୍ଦ ଉତ୍ସବ ପାଇଁ କ'ଣ ପ୍ରସ୍ତୁତି?
ନନ୍ଦ ଉତ୍ସବ ପାଇଁ ଆମେ କାଲି ନନ୍ଦ ମହାରାଜଙ୍କର ଯେହେତୁ ଉତ୍ସବ, ସେଇଥିପାଇଁ ଆମର ପ୍ରଭୁପାଦଙ୍କର କାଲି ଜନ୍ମଦିନ। ଇସ୍କନ ଫାଉଣ୍ଡର ଆଚାର୍ଯ୍ୟ ଅଛନ୍ତି ଏ ସି ଭକ୍ତିବେଦାନ୍ତ ସ୍ୱାମୀ ପ୍ରଭୁପାଦ, ତାଙ୍କର ହେଉଛି ଜନ୍ମଦିନ। ସେଇଥିପାଇଁ ଆମେ ମଧ୍ୟ ନନ୍ଦ ଉତ୍ସବ କରିବୁ, ଭଜନ ପ୍ରସାଦ ବିତରଣ କରିବୁ, ଇଏ କରିବୁ, ଭଜନ କୀର୍ତ୍ତନ ହେବ, ଏଇଆ।
ସ୍ଥାନୀୟ ଅଞ୍ଚଳରେ ଯେଉଁ
ଏଠି ଆଖପାଖ ଲୋକ ତ ପ୍ରାୟ ସମସ୍ତେ ଖୁସି ଅଛନ୍ତି। ସବୁ ଲୋକ ଏଠି କୋଅପରେଟ୍ କରୁଛନ୍ତି। ଆଉ ମନ୍ଦିର ହେଇସାରିଲା ପରେ ଆମେ ଇସ୍କନ ସଂସ୍ଥାକୁ ହ୍ୟାଣ୍ଡଓଭର କରିବୁ। ମୁଁ ଏଇଟା ବର୍ତ୍ତମାନ କରୁଛି। ମନ୍ଦିର ନିର୍ମାଣ ହେଇସାରିଲା ପରେ ଆମେ ଇସ୍କନକୁ ଏଇଟା କରିବୁ। ଆଉ ଆଖପାଖର ଲୋକମାନେ ବହୁତ ସାହାଯ୍ୟ ସହଯୋଗ କରୁଛନ୍ତି ଆଉ କୋଅପରେଟିଭ୍ ବି କରୁଛନ୍ତି।
ଆଜ୍ଞା, ମୁଁ ହେଉଛି ଇସ୍କନ ଦୀକ୍ଷିତ। ମୋ ନାଁ ହେଉଛି ପଦ୍ମାବତୀ ଯଶୋଦା ଦେବୀଦାସୀ। ମୋ ଭାଇ ତ ଏଠି ମନ୍ଦିରଟି ଆରମ୍ଭ କରିଛନ୍ତି। ଦେଖୁଛି ଆସିକିରି। ଆକ୍ଚୁଆଲି ମୁଁ ଏଠି ନଥିଲି, ମୁଁ ଆମେରିକାରେ ରହୁଥିଲି ଝିଅ ପାଖରେ। ଆସି ଏଠି ଦେଖୁଛି ଯେଉଁ ପ୍ରକାର ପବିତ୍ରତା ସୃଷ୍ଟି ହେଇଛି, ସେ ତାର ତା ମାନେ ଭାଷା ବି ନାହିଁ କହିବା ପାଇଁ। ଏଠିକାର ଏ ଅଞ୍ଚଳର ଲୋକମାନଙ୍କର ଛୋଟ ଛୋଟ ପିଲାମାନେ ଏଭଳି ଭାବରେ ପ୍ରଭାବିତ ହେଇଛନ୍ତି, ସେଇଟା ଦେଖିକିରି ମୋତେ ଏତେ ଖୁସି ଲାଗୁଛି, ମୋର ଭାଷା ନାହିଁ କହିବା ପାଇଁ। ମୁଁ ଏବେଠୁକୁ ମାନେ ଚିନ୍ତା କରୁଛି, ଏଇ ପିଲାମାନେ ଯଦି ଏଇ ବୟସରୁ କୃଷ୍ଣଙ୍କ ଭକ୍ତିରେ ଅନୁପ୍ରାଣିତ ହେବେ, ସେମାନେ ନିଶ୍ଚିତ ଜୀବନରେ ବଡ଼ ମଣିଷ ହେବେ, ଅନସୋସିଆଲ ହେବେନି ଆଉ ୱେୱାର୍ଡ଼ ହେବେନି, ବହୁତ ଭଲରେ ତାଙ୍କ ସମୟ କାଟିବେ।
ଜନ୍ମାଷ୍ଟମୀ।
ଆମ ଘରେ ଭୁବନେଶ୍ୱରରେ 30 ବର୍ଷ ହେଲାଣି ବିଗ୍ରହଙ୍କୁ ପ୍ରତିଷ୍ଠା କରିଥିଲେ। ଆଉ ଆମେ ଚାହିଁଲୁ କେମିତି ଆମ ଯିବା ପୂର୍ବରୁ ମୋ ଭାଇ ଆଉ ମୁଁ, ମୋ ଭାଉଜ, ମୋ ଭଉଣୀମାନେ, ଆମେ ସମସ୍ତେ ଚାହିଁଲୁ କେମିତି ଆମ ଭଗବାନଙ୍କୁ ତାଙ୍କ ନିଜସ୍ୱ ସ୍ଥାନକୁ ନେବା ପାଇଁ। ସେଥିପାଇଁ ଆମେ ତାଙ୍କ ପାଇଁ ମନ୍ଦିର ତିଆରି କରୁଛୁ। ସେଥିପାଇଁ ତାଙ୍କୁ ଏଠିକି ନେଇ ଆସିଲୁ। ଆଉ ତାଙ୍କର 25 ବର୍ଷ ହେଲାଣି ତାଙ୍କର ସେବା କରୁଥିଲୁ।
ଜନ୍ମ ଉତ୍ସବ ଯେଉଁ ଚାଲିଛି?
ତାଙ୍କ ଜନ୍ମ ଉତ୍ସବ ଆମେ ପ୍ରତିବର୍ଷ ବି 30 ବର୍ଷ ହେଲାଣି ପାଳନ କରୁଥିଲୁ।
ବହୁତ ଖୁସି, ମାନେ ଏଠି ଏଭଳିଆ ଆମ ଗ୍ରାମ୍ୟ ପରିବେଶରେ ଇସ୍କନ ଇଏର ମନ୍ଦିର କରାହେଇଛି ବାବାଙ୍କ ଆନୁକୂଲ୍ୟରେ। ଏବଂ ମୁଁ ମନ୍ଦିର କଥା ଶୁଣିଲି ଭୁବନେଶ୍ୱରରୁ। ମୋର ଜଣେ ବନ୍ଧୁ ଆମେରିକାରେ ରହୁଥିଲେ, ସିଏ ମୋତେ କହିଲେ ଯେ ଏମିତି ଡଗରପଡ଼ା ବା ଏଠି ନୂଆପୋଖରୀ ପାଖରେ ଇସ୍କନ ମନ୍ଦିର ହେଉଛି, ତୁ ଯା ଟିକେ ଦେଖାଦେଖି କର। ମୁଁ ଶୁଣିକି ଆସିଲି, ବହୁତ ଖୁସି ଲାଗିଲା, ବହୁତ ବଢ଼ିଆ ସୁନ୍ଦର ପରିବେଶ।
ଆଜି ଶ୍ରୀ ଭଗବାନଙ୍କର କୃଷ୍ଣଚନ୍ଦ୍ରଙ୍କର ଆବିର୍ଭାବ ତିଥି ଅଛି, ଶୁଭ ଆବିର୍ଭାବ ତିଥି। ତେଣୁକରି ଆଜି ତାଙ୍କର ବହୁତ ମାନେ ଯେତିକି ସକ୍ଷମ ଯେଉଁମାନେ ଭକ୍ତମାନେ ଅଛନ୍ତି, ଶ୍ରଦ୍ଧାଳୁ ଭକ୍ତ ସମସ୍ତେ ଆସିବେ। ଆସିଲେ ରାତି 12ଟାରେ ଆମର ଆବିର୍ଭାବ ହେବ। କିନ୍ତୁ ଏଇନା ବର୍ତ୍ତମାନ ଠାକୁରଙ୍କର ଯେଉଁ ନୀତିକାନ୍ତି, ମଙ୍ଗଳ ଆଳତୀ ହେଲା, ମଙ୍ଗଳ ଆଳତୀ ଭୋଗ ଲାଗିଲା, ମଙ୍ଗଳ ଆଳତୀ ହେଲା, ତାପରେ ସିଙ୍ଗାର ହେଲେ ସିଙ୍ଗାର ଆଳତୀ ଭୋଗ ହେଲେ ବି ଏଇନା 12ଟା ବେଳେ ବି ମଧ୍ୟାହ୍ନ ଭୋଗ ଲାଗିବ। ମଧ୍ୟାହ୍ନ ଭୋଗ ଲାଗିଲାଣି, ଭୋଗ ସରିଲା ପରେ ବିଶ୍ରାମ ନେବେ ଠାକୁର। ଫେର ମଧ୍ୟାହ୍ନରେ ଆହୁରି ଅପରାହ୍ନରେ ସନ୍ଧ୍ୟାବେଳେ ଅଛି, ମାନେ ଭଜନ ସମାରୋହ ଅଛି, ଯାହା କହିଲେ ମହାରାଜ ଆମର।
ବିଶେଷ ପୂଜା ବିଧି?
ଆଉ ଠାକୁରଙ୍କର ଅଛି
ଠାକୁରଙ୍କର ଯେଉଁ ବିଶେଷ ଆଜି ଏବଂ କାଲି, ଯେହେତୁ ଆଜି ଜନ୍ମାଷ୍ଟମୀ, କାଲି କ'ଣ ଏହାର ବିଶେଷ ପୂଜା ଯୋଉ?
ଆଜ୍ଞା। ବିଶେଷ ପୂଜା ମାନେ ଆଜି ଆବିର୍ଭାବ ହେଇଥିବା ହେତୁ ସେହି ଆନନ୍ଦରେ ଭକ୍ତମାନେ ସବୁ ତାଙ୍କର ପୂଜା ବିଧି ବିଭିନ୍ନ ପ୍ରକାର ମାନେ ଭକ୍ତମାନଙ୍କର ସବୁ ଛୁଟୁଛି। ତେଣୁକରି ସବୁ ସେଇ ନୀତିକାନ୍ତି ସବୁ ହେବ ଠିକ୍ରେ ସବୁ ଚାଲିଛି।
ନନ୍ଦ ଉତ୍ସବରେ କ'ଣ?
ନନ୍ଦ ଉତ୍ସବରେ ଆନନ୍ଦରେ ଉତ୍ସବ କରିବେ ସମସ୍ତେ, ତେଣୁକରି ଭକ୍ତ।